ତ ଭାଇମାନେ, ସିନ୍ଦୁର ତ ଆପଣମାନେ ଦେଖିଥିବେ ହିଁ। ଆପଣମାନେ କେବେ ଭାବିଛନ୍ତି କି ସିନ୍ଦୁର କେମିତି ବନା ହେଉଛି, କେଉଁ କେଉଁ ସବୁ ଜିନିଷ ଏଥିରେ ମିଶା ଯାଉଛି? ଆପଣମାନେ ଏ କଥା ବି ଶୁଣିଥିବେ କି ସିନ୍ଦୁର ବିଷ ଅଟେ, ମାନେ ସିନ୍ଦୁରକୁ ଖାଇଲେ ସେ ବିଷ ହୋଇଯାଇଥାଏ। ତ ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ସିନ୍ଦୁର ଗୋଟେ ଏମିତି ଜିନିଷରୁ ବନା ହେଉଛି, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ଆଉ ସେ ଜିନିଷ ହେଉଛି କ'ଣ ନା ହଳଦୀ ଗୁଣ୍ଡ। ହଁ ଭାଇମାନେ, ଆପଣମାନେ ଠିକ୍ ଶୁଣିଲେ। ହଳଦୀ ଗୁଣ୍ଡ ହେଉଛି ସିନ୍ଦୁର ବନା ହେବାର ଏକ ମୁଖ୍ୟ ଉପାଦାନ। ଆଉ ହଳଦୀ ଗୁଣ୍ଡକୁ କିଏ ନ ଜାଣିଛି? ଛୋଟଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାର ୟୁଜ୍ କରିଥାନ୍ତି। ଆଉ ଆପଣମାନେ ତ ପ୍ରତିଦିନ କିଛି ନା କିଛି କାମରେ ହଳଦୀ ଗୁଣ୍ଡର ୟୁଜ୍ କରୁଥିବେ ହିଁ, ଯେମିତିକି ରୋଷେଇ କାର୍ଯ୍ୟରେ ହେଲା କିମ୍ବା ସ୍କିନ୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ହେଲା। ଏମିତି ବହୁତ କିଛି ଲାଭ ଅଛି ହଳଦୀ ଗୁଣ୍ଡର। ଆଉ ଏବେ ଆପଣମାନେ ହଳଦୀ ଗୁଣ୍ଡର ଆଉ ଏକ ଲାଭ ଜାଣିବାକୁ ପାଇଲେ କି ହଳଦୀ ଗୁଣ୍ଡରୁ ସିନ୍ଦୁର ବନାଯାଇଥାଏ। ତ ଭାଇମାନେ, ଆଉ ଗୋଟେ କଥା କି ଆପଣମାନେ ଭୁଲରେ ବି ଭାବିବେନି ଖାଲି ହଳଦୀ ଗୁଣ୍ଡରୁ ହିଁ ପୁରା ସିନ୍ଦୁର ବନା ହୋଇଥାଏ। ନା, ଏଇଟା ପୁରା ଭୁଲ ଅଟେ। ଆକ୍ଚୁଆଲି ହଳଦୀ ଗୁଣ୍ଡ ହେଉଛି ସିନ୍ଦୁର ବନା ହେବାର ଏକ ମୁଖ୍ୟ ଉପାଦାନ। ଏହାପରେ ଏଥିରେ ଆହୁରି ମଧ୍ୟ ବହୁତ ସବୁ ଜିନିଷ ମିଶା ଯାଇଥାଏ। ତା ମଧ୍ୟରୁ ଗୋଟିଏ ହେଲା ଲାଇମ୍ ଷ୍ଟୋନ୍ ବା ଚୂନ ପଥର। ଆଉ ସେ ଚୂନ ପଥରକୁ ଗୁଣ୍ଡରେ ପରିଣତ କରାଯାଇଥାଏ। ଆଉ ଆପଣମାନେ ଏକଥା ବି ଜାଣିଥିବେ ମଧ୍ୟ, ଚୂନ ଗୁଣ୍ଡକୁ ଆମେମାନେ ସ୍ପେଶାଲି ପାନ ଖାଇବାରେ ୟୁଜ୍ କରିଥାଉ। ତ ଆପଣମାନେ କେବେ ଭାବିଛନ୍ତି କି ଯୋଉ ଦୁଇଟା ଜିନିଷକୁ ଆମେମାନେ ଡେଲି ଲାଇଫରେ ୟୁଜ୍ କରୁଛୁ, ସେଥିରୁ ଏତେ ସବୁ ଜିନିଷ ବନା ହେଉଛି? ତ ଭାଇମାନେ, ଆପଣମାନେ ଏଠି ଜମା ଭାବିବାରେ ଭୁଲ କରିଦେବେନି କି ଖାଲି ହଳଦୀ ଗୁଣ୍ଡ ଆଉ ଚୂନରୁ ସିନ୍ଦୁର ବନା ହୋଇଯାଇଥାଏ। ନା, ଜମା ବି ନୁହେଁ, ଏଇଟା ପୁରା ଭୁଲ ଅଟେ। ଏହାପରେ ଏଥିରେ ଆହୁରି ବହୁତ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆଡ୍ କରାଯାଇଥାଏ। କାହିଁକି ନା ଆପଣମାନେ ଥରେ ଭାବନ୍ତୁ, ଯଦି ଏଇ ଦୁଇଟା ଉପାଦାନରୁ ସିନ୍ଦୁର ବନାଯାଇଥାନ୍ତା, ତ ସିନ୍ଦୁର କେବେ ଆମମାନଙ୍କ ମୁଣ୍ଡରେ ଏତେ ଟାଇମ୍ ଯାଏ ଲାଗିକି ରହିପାରିନଥାନ୍ତା। ତ ସେଥିପାଇଁ ଏଥିରେ ଆଉ ଗୋଟେ ଏମିତି ଜିନିଷ ମିଶାଯାଉଛି, ଯେଉଁଥିପାଇଁ ସିନ୍ଦୁରକୁ ଆଜି ଛୋଟ ପିଲାମାନଙ୍କଠୁ ଦୂରେଇ ରଖାଯାଉଛି, ଯେଉଁଥିପାଇଁ ସିନ୍ଦୁର ଆଜି ବିଷାକ୍ତ ଅଟେ ଆମ ଦେହ ପାଇଁ। ଆଉ ସେ ଉପାଦାନଟା କ'ଣ ନା ମର୍କ୍ୟୁରି ସଲଫାଇଡ୍। ଭାଇମାନେ, ଏଇଟା ହେଉଛି ଆମର ମେନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ, ଯେଉଁଥିପାଇଁ ସିନ୍ଦୁରର କଲର ରେଡ୍ ହୋଇଥାଏ ଆଉ ସିନ୍ଦୁର ବିଷାକ୍ତ ହୋଇଥାଏ। ଆଉ ଭାଇମାନେ, ଆପଣମାନେ ତ ଭାବୁଥିବେ ହିଁ, ଯଦି ଏହି ମର୍କ୍ୟୁରି ସଲଫାଇଡ୍ ପାଇଁ ସିନ୍ଦୁର ବିଷାକ୍ତ ହେଉଛି, ତ ଏହାକୁ କ'ଣ ପାଇଁ ମିଶାଯାଉଛି, କ'ଣ ପାଇଁ ଏହାର ୟୁଜ୍ କରାଯାଉଛି? ତ ଭାଇମାନେ, ଯଦି ମୁଁ କହିବି କି ଏହି ମର୍କ୍ୟୁରି ସଲଫାଇଡ୍ ହିଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ, ତ ଆପଣମାନେ କେବେ ବିଶ୍ୱାସ ହିଁ କରିବେନି। ତ ଶୁଣନ୍ତୁ, ଏହି ମର୍କ୍ୟୁରି ସଲଫାଇଡ୍ ହିଁ ହଳଦୀ ଗୁଣ୍ଡ ଆଉ ଚୂନ ଗୁଣ୍ଡକୁ ମିଶେଇଥାଏ, ମାନେ ଜଏଣ୍ଟ କରି ରଖିଥାଏ। ଏଥିପାଇଁ ତ ସିନ୍ଦୁର ବହୁତ ଟାଇମ୍ ଯାଏଁ ଆମମାନଙ୍କ ମୁଣ୍ଡରେ ଲାଗିକି ରହିଥାଏ। ଏହି ସଲଫାଇଡ୍ ବିନା ସିନ୍ଦୁର ବନାଯାଇ ପାରିବ ନାହିଁ। ତ ଭାଇମାନେ, ଏହାପରେ ସବୁ ଇନଗ୍ରେଡିଏଣ୍ଟସକୁ ଫ୍ୟାକ୍ଟ୍ରିକୁ ନିଆଯାଇଥାଏ। ତାପରେ ସେ ମେସିନ୍ ସାହାଯ୍ୟରେ ଏହାକୁ ପ୍ରଥମେ ମିଶା ଯାଇଥାଏ, ଭଲକି ମିଶା ଯାଇଥାଏ। ତାପରେ ସେଥିରେ ଆହୁରି ବହୁତ ସବୁ ଲିକ୍ୱିଡର ୟୁଜ୍ ମଧ୍ୟ କରାଯାଇଥାଏ। ତାପରେ ଆପଣମାନେ ଦେଖିଥିବେ, ସିନ୍ଦୁର କିଣିଲା ବେଳେ ସେ ଗୋଟେ ଛୋଟ ଛୋଟ ଡବାରେ ପଶିକି ଆସିଥାଏ। ସେଇ ଡବାକୁ ୟୁଜ୍ କରାଯାଇ ସିନ୍ଦୁରର ଆଉଟପୁଟକୁ ସେ ଡବା ଭିତରେ ପୁରା ଯାଇଥାଏ। ଆଉ ଭାଇମାନେ, ଏ ସବୁ କାମ ମେସିନ୍ ହିଁ କରିଥାଏ। ନହେଲେ ଆପଣମାନେ ଥରେ ଭାବନ୍ତୁ, କେମିତି ଏତେ ସବୁ ସିନ୍ଦୁର ଗୋଟିଏ ଦିନରେ ମାର୍କେଟକୁ ଆସୁଛି, କେମିତି ହଜାର ହଜାର ସଂଖ୍ୟାରେ ମାର୍କେଟକୁ ଆସୁଛି? ଏ ସବୁ କ'ଣ ଲୋକମାନେ ବନାଉଛନ୍ତି? ନା ଭାଇମାନେ, ଅଫକୋର୍ସ ମେସିନ୍ ହିଁ ବନେଇଥାଏ। ତ ଲାଷ୍ଟରେ ଭାଇମାନେ ଏତିକି କହିବି, ଆପଣମାନଙ୍କୁ ଏତିକି ଅନୁରୋଧ କି ଛୋଟ ପିଲାଙ୍କୁ ସିନ୍ଦୁର ଠାରୁ ଦୂରେଇ ରଖନ୍ତୁ। ତ ବାସ୍ ଭାଇମାନେ, ଏତିକି ଥିଲା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Thanks for watching. Jay Jagannath.